ତମେ କ'ଣ ବିଧବା ମହିଳା? ତମ ପାଖରେ ପୁଲିସ ବନ୍ଧୁକ, ତମେ କ୍ଷମତା ଧର ନିଜେ, ତମେ କାନ୍ଦ ନାହିଁ, ତମେ ଆକ୍ସନ ନିଅ।
ଲୋକଙ୍କୁ ଘରେ ହିଁ ଦେବେ, କିନ୍ତୁ ସମସ୍ତେ ଡିକ୍ଲାର କରୁଛନ୍ତି, ଦଉନାହାନ୍ତି ଆଜ୍ଞା, ଖାଲି
ଯୋଉ ଅଭାବନୀୟ ଘଟଣା ଘଟିଲା, ଯୋଉ ବୃଦ୍ଧା ମଲେ, ସମ୍ପୃକ୍ତ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଉ। ଯାହାଙ୍କୁ ଦାୟିତ୍ୱ ଦିଆହେଇଥିଲା ଘର ଦେବ, ସେ ବାଟରେ ମଲେ, ତାଙ୍କୁ ସସ୍ପେଣ୍ଡ କରିବ ନା? ଆମେ ସବୁ କୋଷ୍ଟାଲ ଲୋକ, ଆମ ଘର ପାଇଁ ପଞ୍ଚାୟତ ଅଫିସ। କଳାହାଣ୍ଡି ଲୋକ, କେଉଁଝର ଲୋକ କେମିତି ଯିବ?
ସରକାର ସରକାର ଆଇଲା ପରେ ସାଇରନ୍ ମାରି ବୁଲୁଛି, ଆଉ କିଛି କାମ କାହିଁ ଦେଖାଉନି ଆଖି ଦିଶୁଛି।
କେତେ ପଇସା ଭତ୍ତା ପାଇବ? ସେ ଲୋକ ପୁଣି ବିଚାର କରିବେ ଲୋକ।
ସରକାର କହୁଥିଲେ ଦୁର୍ନୀତିଖୋର ନେତାଙ୍କୁ ଭିତରେ ପୁରେଇବେ, ଜେଲରେ ପୁରେଇବେ, କାହିଁ?
ମୋହନ ମାଝୀ ତ ସବୁ କହୁଛନ୍ତି, ଡାନି ଘଡ଼ିଙ୍କ ଘର କଥା କହୁଛନ୍ତି, ଅଶୋକ ଦାସ କଥା କହୁଛନ୍ତି, ସବୁ କଥା ତ କହୁଛନ୍ତି। ଆକ୍ସନ କାଁ? ତମେ ଏଇ କଥା ରାଜୀବ ଗାନ୍ଧୀ କହିଥିଲେ, ତମେ କ'ଣ ବିଧବା ମହିଳା? ତମ ପାଖରେ ପୁଲିସ ବନ୍ଧୁକ, ତମେ କ୍ଷମତା ଧର ନିଜେ, ତମେ କାନ୍ଦ ନାହିଁ, ତମେ ଆକ୍ସନ ନିଅ। ତମେ ଦାୟିତ୍ୱ ଦିଅ, ଆକ୍ସନ ନିଅ। ତମେ କାହାକୁ କହୁଛ? ଗପ କଣ? ଗପ ଶୁଣାଅନି, ଆକ୍ସନ ନିଅ। ଯଦି ଭାବୁଛ କିଏ ଚୋରି କରି ଲୁଟପାଟ କରି ବାନ୍ଧ। ଏ ଖଣି କମ୍ପାନୀ ଯେଉଁ ଜୋରିମାନା କୋଟି କୋଟି ଟଙ୍କା କଥା, କାହିଁ ଗୋଟେ ତ ଦେଲେନି? କଣ ନିରଞ୍ଜନ ପଟ୍ଟନାୟକ 700 କୋଟି ବାକି ଅଛି, ପଇସା କୋଉ ଦେବେ? ଶାହା କମିଶନ ପଇସା ଯାହା କମେଇଦେଲ, ସେ ପଇସା କେବେ ଦେବେ ତାର ବିଚାର ହେବା ଦରକାର। ବହୁତ ବର୍ଷ।